ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଛୋଟିଆ ନୂଆ ସାଙ୍ଗରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ପୁରୀ। ତ ମାନେ ହଠାତ୍ ଆସିଲି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଉ ମୋର ଚାରି ମାନେ ତିନି ଜଣ, ଜଣେ ବଡ ଭାଇ ଅଛନ୍ ଆଉ ଦି ଜଣ ମାନେ ସାଙ୍ଗ ଲୋକ ଅଛନ୍। ବାକି ବଡ ଭାଇ କିଛି ସାଙ୍ଗ ଲୋକ ମାନନ୍ତି। ତ ବର୍ତ୍ତମାନ ଆମେ ରୁମ ରେ ଅଛେ। ଆମ ରୁମକୁ ମୁଁ ଦେଖାଦେବା ପାଇଁ ଚାହୁଁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ତିନି ଜଣ ଏଇଠି ବସିଛେ, ମତେ ଧରିକି ଚାରି ଜଣ। ଦ୍ୱିତୀୟ ବେଡ୍ ମାତ୍ର 500 ଟଙ୍କା ଆମେ ଲେଖି ଅଛେ ମାନେ ରୁମ ଟା। ବାକି ଆପଣ ମାନେ ବିଶ୍ୱାସ କରିବେନି, ବାକି ଆମେ 500 ଟଙ୍କା ଟୋଟାଲ ରୁମ। ଦେଖିପାରୁଥିବେ, ପୁରା ଏସି ବାଲା ରୁମ। ଶୀତ ଦିନେ ବି ଆମେ ଏସି ନେଇକି ଅଛେ। ତ ବର୍ତ୍ତମାନ ମାନେ ଆମେ ମାନେ ସେଠୁ ବାହାରିଥିଲେ ପାଖାପାଖି 10ଟା ବେଳେ ଆମେ ମାନେ ଆମ ଷ୍ଟେସନରେ ବସିଥିଲେ। ତ ବର୍ତ୍ତମାନ ଆମେ ମାନେ ଏଠି ପୁରୀରେ ଆସି ଭୋର 5ଟା ବେଳେ ଆସି ପହଞ୍ଚିଲେ। ତ ଆସି ରୁମ ନେଇକି ଗାଧେଇ ଗୁଧେଇକି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖକୁ ଯିବା। ତ ମୁଁ ଆପଣଙ୍କୁ ଦେଖେଇବି, ତ ରହିନି। ତ ଫାଇନାଲି ଆମେ ମାନେ ପୁରୀ ମନ୍ଦିର ପାଖରେ ପହଞ୍ଚି ଗଲେଣି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇ ଗଳିରେ ଆଇଲେ। ତ ଦେଖିପାରୁଥିବେ, ଏଇଠି ମନ୍ଦିର ଦିଶୁଛି। ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ କରନ୍ତୁ। ବର୍ତ୍ତମାନ ଆମେ ବଡ ଦାଣ୍ଡ ଆଗକୁ ଆସିଛେ। ଏଠି କେତେ ଲୋକ ଦେଖିପାରୁଥିବେ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆଉ ଏଠି ଦେଖିପାରୁଥିବେ ମନ୍ଦିରର ଆଗର ଭ୍ୟୁ, କେତେ ଭକ୍ତ ମାନେ ଆସି ଏଠି ଏକାଠି ହେଇଛନ୍ତି ଦେଖିପାରୁଥିବେ। ଏଠି ମହାପ୍ରଭୁଙ୍କ ପାଖରେ ସବୁଦିନ ଏମିତି ଭାବରେ ମାନେ ଭକ୍ତର ଭିଡ ଲାଗି ରୁହେ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ଭ୍ୟୁ ଆଗରେ କିଛି ଏମିତି ପ୍ରକାର ଦେଖିବା ପାଇଁ ମିଳିଲା। ଆଉ ଦେଖିପାରୁଥିବେ, ଆମ ରୁମ ଛୁଆ ମାନେ ଚାଲୁଛନ୍ତି।
ରୁମ ଛୁଆ ମାନେ ନାଇଁ।
ସରି, ମୋ ସାଙ୍ଗମାନେ, ଭୁଲରେ କହିଦେଲି ରୁମ ଛୁଆ ମାନେ। ଆଉ ଦେଖିପାରୁଥିବେ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ମାନେ ଆଗର ଦୃଶ୍ୟ କେମିତି। ଆଉ ଆଗକୁ ଯାଇ ଆପଣମାନଙ୍କୁ ଆହୁରି କିଛି ଦେଖାଉଛି। ତ ଫାଇନାଲି ଆମେ ମାନେ ପୁରୀ ମନ୍ଦିର ପାଖକୁ ଆସିଥିଲେ। ଆଉ ଆପଣଙ୍କୁ ମୁଁ କାଳିଆ ସାଆନ୍ତଙ୍କର ଦର୍ଶନ ଦେଖାଉଛି। ଆଉ ଭିତରକୁ ତ ମୋବାଇଲ ଏଲାଉ ନଥିଲା, ତ ଆମେ ସେଥିପାଇଁ ଭିତରକୁ ଯାଇକି ମାନେ ଦର୍ଶନ କରି ପଳେଇ ଆସିଛେ। ତ ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାର ପାଖରେ ଠିଆ ହେଇଛେ। ଆମ ସାଙ୍ଗମାନେ ଏଠି କିଛି ଫଟୋ ଉଠଉଥିଲେ, ଦେଖିପାରୁଥିବେ। ତ ବର୍ତ୍ତମାନ ଏଠି ସକାଳ ନଜାରା କିଛି ଏଇ ପ୍ରକାର ଦେଖିବାକୁ ମିଳୁଛି। ତ ଆପଣମାନେ ପୁରୀରେ ମାନେ ଏଇ ଜାଗାକୁ ତ ଆସିଥିବେ ନିହାତି ଭାବରେ। ଆଉ କାଳିଆ ସାଆନ୍ତଙ୍କର ଦର୍ଶନ ଯଦି ହେଇଥିବ, ତ ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ। ତ ଦେଖିପାରିଲେ ତ ପୁରୀରେ ମାନେ ଏଇ ପ୍ରକାର। ଆଉ କାଳିଆ ସାଆନ୍ତଙ୍କର ଯେବେ ଡୋରି ପଡିବ, ତ ସେବେ ଆପଣମାନେ ମାନେ ଆସିବା ପାଇଁ ବାଧ୍ୟ। ମୋର ଆସିବାର କିଛି ମାନେ ଇଏ ନଥିଲା, ତ ପୁରା ମାନେ ଆସି ମାନେ ହଠାତ୍ ଆସିବା କଥା। ବାକି ଭଗବାନ ଡାକିଲେ ମାନେ ଆସିବାକୁ ତ ପଡିବ। ତ ଦେଖିପାରିଲେ, ତ ଆଜି ଲଙ୍ଗ ଭିଡିଓ ମାନେ ଫାଇନାଲି ମାନେ ଆମ ମହାପ୍ରଭୁଙ୍କର ଆଣିକି ମାନେ ଆଣିଛି। ତ ଦେଖିପାରୁଥିବେ ଏଠି ମନ୍ଦିର। ଆଉ ଟିକେ ଆଗକୁ ଯାଇକି ମାନେ ଆମେ ମାନେ ଦେଖେଇବା। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଲୋକମାନେ ସେମିତି କେହି କିଛି ନାହାନ୍ତି, ଦେଖିପାରୁଥିବେ। ତ ଏଇ ପ୍ରକାର ଦେଖିବାକୁ କିଛି ମିଳିଲା ଭ୍ୟୁ। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ନେତ କେମିତି ଉଡୁଛି, ଯୋଉଟା କି ଆମ ମାନେ ଜଗତର କହିତେ ମାନେ ନେତ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଉଡୁଛି। ଆଉ ତା ଉପରେ ମାନେ ଆପଣ ମାନେ ବି ଜାଣିଥିବେ ଯେ ପକ୍ଷୀ ଫକ୍ଷୀ କିଛି ଉଡେ ନାହିଁ। ଆମ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ନେତ ଉପରେ ମାନେ କେହି ପକ୍ଷୀ ଉଡେ ନାହିଁ। ତ ଆଜିକା ଭିଡିଓରେ ଏତିକି ରହିନି। ନମସ୍କାର, ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ। ଜୟ ଶ୍ରୀ।